ବାଲେଶ୍ୱର ପୀଡ଼ିତା ଆତ୍ମହତ୍ୟାକୁ ନେଇ ସାରା ଦେଶରେ ଆଲୋଡ଼ନ। ସୁରକ୍ଷା ନେଇ ଜାତୀୟ ସ୍ତରରେ ବି ଓଡ଼ିଶା ଚର୍ଚ୍ଚା। କହିଲେ, କେହି ହେଲେ କଲେଜ ଛାତ୍ରୀଙ୍କ ସମସ୍ୟାକୁ ଦେଇନଥିଲେ ଗୁରୁତ୍ୱର। ଲୋକସଭା ଭବନ ଘେରିଲା ବିଜେଡି। ଲୋୟର ପିଏମ୍ଜିରେ ଦଳୀୟ କର୍ମୀଙ୍କ ରଣହୁଙ୍କାର। ଆନ୍ଦୋଳନ ବେଳେ ପାଣି ମାଡ଼ କଲା ପୋଲିସ। ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। କହିଲେ, ଆଇସିସି ରିପୋର୍ଟରେ ଅଭିଯୁକ୍ତ ଏଚ୍ଓଡିଙ୍କୁ ପଦରୁ ହଟାଇବାକୁ କରାଯାଇଥିଲା ସୁପାରିଶ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସରକାରଙ୍କ ବିରୋଧରେ ନାରାବାଜି ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ବାଲେଶ୍ୱର ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। 19 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀ ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ। ଜଣେ ଚାଷୀଙ୍କ ଫାର୍ମରେ 800 କୁକୁଡ଼ାଙ୍କ ମୃତ୍ୟୁ ପରେ ଆତଙ୍କ। ବଢ଼ି ପାଣିରେ ପୋଲ ପାରି ହେବା ହେଲା କାଳ। ଉତ୍ତରାଖଣ୍ଡ ବିକାଶନଗର ପୋଲରେ ଭାସିଗଲା କାର। ଏବଂ ଚାଷ କରୁଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ। ରାଜନୀତିରୁ ଅବସର ପରେ ଚାଷକୁ ଆପଣାଇଛନ୍ତି ଅଙ୍ଗଦ କହଁର। ନିଜ ଗାଁରେ ଚାଷୀଙ୍କ ସହ ମିଶି ରୋଉଛନ୍ତି ତଳି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।